ରାଜ୍ୟରେ ମଡେଲ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା। ଧର୍ମେନ୍ଦ୍ର କହିଲେ ବିଜେଡି ପାଖରେ ପଦ୍ମପୁର ତ ବିଜେପି ପାଖରେ ଧାମନଗର ମଡେଲ। ତେଣେ ପଦ୍ମପୁରକୁ ଭ୍ରଷ୍ଟାଚାର ମଡେଲ କହି ବର୍ଷିଲେ ଅପରାଜିତା। ବିଜେଡି କହିଲା ଆମେ ଲୋକଙ୍କ ସହିତ ଅଛୁ। 2024 ସାଧାରଣ ନିର୍ବାଚନ ଲାଗି ବିଜେପିର ପ୍ରସ୍ତୁତି ବୈଠକ। ଜିଲ୍ଲା ସଭାପତି ଓ ରାଜ୍ୟ ପଦାଧିକାରୀଙ୍କୁ ନେଇ ଭୁବନେଶ୍ୱରରେ ପ୍ରଭାରୀ ସୁନୀଲ ବଂଶଲଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୋଟ ପୂର୍ବରୁ ସଂଗଠନ ମଜବୁତ ଓ ପଦ୍ମପୁର ଫଳାଫଳ ନେଇ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଅପମାନସୂଚକ ମନ୍ତବ୍ୟକୁ ବିରୋଧ। ଘଟଣାର ନିନ୍ଦା ସହିତ ଦେଶବ୍ୟାପୀ ପ୍ରତିବାଦ ଜଣାଇଲା ବିଜେପି। ଭୁବନେଶ୍ୱରରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପ୍ରତିବାଦର ଶୋଭାଯାତ୍ରା। ବଲାଙ୍ଗୀର ଆଗଲପୁର ହାଇସ୍କୁଲ ଛାତ୍ରଙ୍କ ବେକରେ ଜାଭେଲିନ୍ ପଶିବା ଘଟଣା। ଭୀମଭୋଇ ମେଡିକାଲରେ ଅସ୍ତ୍ରୋପଚାର ପରେ ବାହାରିଲା ଜାଭେଲିନ୍। କେଉଁ ପରିସ୍ଥିତିରେ ଘଟିଲା ଘଟଣା ତଦନ୍ତ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ନୟାଗଡ଼ ଛାତ୍ର ନିଖୋଜ ଘଟଣାରେ ବଢୁଛି ସସ୍ପେନ୍ସ। ସାଇକେଲ ଉଦ୍ଧାର ପରେ ଘରଠୁ କିଛି ଦୂରରେ ମିଳିଲା ଛାତ୍ରଙ୍କ ପ୍ୟାଣ୍ଟ ସାର୍ଟ। ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରୁଛି ପୋଲିସ। 2 ଦିନ ତଳେ ଟ୍ୟୁସନ ଯାଇ ଘରକୁ ଫେରିନି ଓଡ଼ଗାଁ କୁରାଳ ଗାଁର 12 ବର୍ଷୀୟ ଅମୃତ। କଟକରେ ମନ୍ଦିର ସୁରକ୍ଷା ଲାଗି ଅଭିନବ ପଦକ୍ଷେପ। ହାଇଟେକ୍ ଉପାୟରେ ଜଗ୍ ଲଗାଇ ତଳୁ 3 ଫୁଟ ଉପରକୁ ଉଠିଲା ଫ୍ରେଣ୍ଡ କଲୋନୀର 40 ବର୍ଷର ପୁରୁଣା ମନ୍ଦିର। ଉଚ୍ଚତା ବଢ଼ିବାରୁ ଆଉ ବର୍ଷା ଦିନେ ପଶିବନି ପାଣି। ନୌସେନାରେ ସାମିଲ ହେବ ଆଉ ଏକ ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡରେ କାଲି ଜଳାବତରଣ କରିବ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ମାର୍ମାଗାଓ। ରହିଛି ଆଣ୍ଟି ଏୟାର, ଆଣ୍ଟି ସବମରାଇନ୍ ସହିତ ସେନ୍ସର ସିଷ୍ଟମ। ଏବଂ କଳାକାର ସହାୟତା ଯୋଜନାରେ ସାମିଲ ପାଇଁ କେନ୍ଦ୍ରାପଡ଼ାରେ କଳାକାରଙ୍କର ଭିଡ଼। 280 ଆବେଦକଙ୍କ ମଧ୍ୟରୁ ଚୟନ ହେବେ ମାତ୍ର 11 ଜଣ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବା ସହିତ ଶହ ଆଶାୟୀ କଳାକାର।